କଲ୍ ଆସିଥିଲା, ଏଇଠି ଗୋଟେ ପାର୍ଲର ଅଛି, ସେ ପାର୍ଲର ପାଖରେ ଗୋଟେ ଡଗ୍ଟେ ପଡ଼ିକି ପଡ଼ିଯାଇଛି, ମାନେ ଆକ୍ସିଡେଣ୍ଟ ହେଇଯାଇଛି। ସେ ଉଠି ପାରୁନାହାନ୍ତି। ଚାଲ ଆଗ ଦେଖିବା। ସେ ଯାଉନି, ତାକୁ ଡରୁଛନ୍ତି ନା କ'ଣ, ବାହାରି ପାରୁନାହାନ୍ତି। ଆ, କ'ଣ ହେଇଛି ଦେଖିବା। ଆ, କ'ଣ କରୁଛୁ? ଆ ଆ, ଆରେ ତ ଦେଖୁଛି। କହିଲୁ, ଆ ଆ ବେଟା, ଆ ଆ ଆ ଆ ଆ ଆ ଆ ଆ ଆ, ଅଇଲୁ ଅଇଲୁ, ଆ ଏଇଠିକା ଆ ଆ ଆ। ଆକ୍ସିଡେଣ୍ଟ ହେଇଯାଇଛି ତାର, ତାକୁ ଖାଇବାକୁ ଦେଇଛନ୍ତି, ବଟ୍ ବାହାରି ପାରୁନାହାନ୍ତି। ଏ ପାର୍ଲର ବାଲା ଏଇଠୁ କଲ୍ ଆସିଥିଲା ମୋତେ ତ। ଠିକ୍ ଅଛି, ପଶିଯାଇଛି ତ, ଡରିଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି ତ ସେ ଡରିଯାଇଛି। ଆ କହିଲୁ, ଆ ଆ ଆ, ଦେଖିବା ତାଙ୍କୁ ଡାକିବା। କାମୁଡ଼ା କାମୁଡ଼ି କରୁଛି କି ନାହିଁ ଆଗ ପଚାରିକି ବୁଝିବା ନା କି, ନହେଲେ କାମୁଡ଼ିଲେ ଅସୁବିଧା। କାମୁଡ଼ୁଛି କି ଖାଲି ରହିଯାଇଛି? ଆକ୍ସିଡେଣ୍ଟ ହେଇଛି ନା ଇଏ ହେଇଛି? ଆଚ୍ଛା, ସକାଳୁ ଶୋଇଛି, ସକାଳୁ ବାହାରୁନି ଏଠୁ? ନା ନା, ଏ ଜାଗାଟା ତାକୁ ସୁରକ୍ଷିତ ମୁଁ ଭାବୁଛି ତ, ତେଣୁକରି। ଆ ଆ, ଅଏଲ୍ ଅଏଲ୍, କ'ଣ ହେଇଛି ତାର? ଆ ଆ ଆ ଆ, ଦେଖିବା କ'ଣ ହେଇଛି। ଆ ଆ ଆ, ଓହୋ, ଏଇପଟଟା ଖଣ୍ଡିଆ ହେଇଯାଇଛି ତାର। ଓ ଓହୋ, ନାଇଁ ନାଇଁ, ଗରମ ପାଣି ତ ପକେଇନି, ମଲମଟା ମାରିଦେଲେ ଠିକ୍ ହେଇଯିବ ଯେ, କିନ୍ତୁ ବହୁତ ଜୋରସେ ସେଠି ମାଛି ଫାଛି ହେଇଯାଉଛି ବୋଲି ସେ ପଳେଇ ଆସୁଛି। ସ୍ମେଲ୍ ବି କରୁଛି, କ'ଣ ବି କରିହେବ। ଆ ଆ ଆ, ଡନ୍ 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 ଡନ୍, ମୁଁ ଅଛି ନା, ଡନ୍। ଆ ଆ ଆ ଆ ଆ ଆ ଆ ଆ ଆ, କିଛି ହେବନି ତୋର, ଭଲ ହେଇଯିବ। ଆ, ଭଲ ହେଇଯିବ, ଡରୁଛି। ଓ ଓ ଓ ଓ ଓ ଓ ଓ ଓ, ଡନ୍ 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 ଡନ୍। ଧର ତ ଏଇଟା ଧର, ଧରତା। ମୁଁ ଆଣିଛି ଅଏଣ୍ଟମେଣ୍ଟ ଯେ, ବଟ୍ ତାକୁ ଡରୁଛି ସେ ଯେହେତୁ ତାକୁ। ଆ, ଡରନି ଡରନି, ଆ ଆ ଆ ଆ ଆ, ଡରନି ଡରନି ଡନ୍ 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 ବେ, ଡରନି। ଓ ଆ ଆ, ଡରନି, ଆ ଆ ଆ ଆ, ର ର, ଧୀରେ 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 ଧୀରେ, କିଛି ହବନି, ମାରିବିନି ତତେ। ଆ ପଛଆଡ଼େ ଚାଲ, ଆ ପାଖକୁ ଯାନି ସିଆଡ଼େ। ଶଳାଟା ଦୌଡ଼ି ଦୌଡ଼ି ଆଜି ଅବସ୍ଥା ଗଲା, ଧରା ପଡ଼ିବାର ନା ନାହିଁ। ସେ ତ ଆମକୁ ବେଶୀ ବହୁତ ଚେଷ୍ଟା କଲୁ, କିନ୍ତୁ ସିଆଡ଼େ ପଳେଇଲା ବିଚରାଟା। ସେଇଠି ଯଦି ଧରିପାରିଥାନ୍ତେ ଧରିପାରିଥାନ୍ତେ। ମୋତେ ଫାଷ୍ଟ ଫାଷ୍ଟ ଡର ଲାଗିଲା ନା, ଆକ୍ଚୁଆଲି ତାହା ଯେହେତୁ ଆଘାତ ଲାଗିଛି, ସେ ଡରିବାଟା ସ୍ୱାଭାବିକ। ଏଇଟା ଅଛି ନା, ଚାଲ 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 ଚାଲ। ତାକୁ ଧରା ଦେଉଛି, ହେଲେ ଧରା ଦିଅନ୍ତା କୌଣସି ମୋତେ ବି ମଲମ ଟିକେ ଆଟଲିଷ୍ଟ ଲଗାନ୍ତି, ମଲମ ଲଗେଇଲେ ଠିକ୍ ହେଲା। ସେ ମୋତେ ଦେଖି ଡରିକି ପଳଉଛି। ରହ ଟିକେ ରହ ବାବା, ମୁଁ ତ ଭଲ ପାଇଁ ଆସିଛି ରେ ଧନ, କାହା ଘରେ କ'ଣ ପୁରେଇ ଦେବେ ତତେ। ରହ ଟିକେ ରହ। ସେଠି ପଶିଯାନ୍ତା, ସେଠି ପଶିଯାନ୍ତା। ରହ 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 ରହ, ଯାନି ଯାନି ଯାନି। ତା ଟିକେ ଛେକନ୍ତୁ, ପଳେଇଲେ। ତା ଦେହଟା ପୁରା ଖରାପ ହେଇଛି, ଟିକେ ମେଡ଼ିସିନ ଲଗେଇଲେ ଭଲ ହେଇଯାନ୍ତା। ହେଲି ଆମକୁ ଆଜି ସିଏ ପୁରା କେନ୍ଦୁଝର ଟାଉନଟା ବୁଲେଇ ଦେଲା ଗଳି ଗଳି, ଫିର୍ ବି ଧରା ପଡ଼ିଲା ନାହିଁ। ଦେଶୀ ଡଗ୍ ବା ଧରିବା ବହୁତ କଷ୍ଟ, ଆଉ ମୋ ପାଖରେ ସେତିକି ଇକ୍ୱିପମେଣ୍ଟ ନାହିଁ। ପଇସା ହଉ, ଧୀରେ ଧୀରେ ଏମାନଙ୍କୁ ସେଭିଂ କରିବା ପାଇଁ ଇକ୍ୱିପମେଣ୍ଟ ତ ଫାଷ୍ଟ କିଣିବି। ଚାଲିକି ଯାଉଛି, ବଟ୍ ମନ ତ ମାନୁନି, କ'ଣ କରିବି? ରହରେ ଧନ ଟିକେ ପ୍ଲିଜ୍, ମୁଁ କିଛି କରିବିନି, କିଛି ବି କରିବିନି। ତାର କିଛି ଭୁଲ ନାହିଁ, ସେ ଲୋକମାନଙ୍କ ସଂସ୍ପର୍ଶରେ ଆସିନି। ଥରେ ଯଦି ଧରା ପଡ଼ିଯାନ୍ତା ଆଉ କିଛି ନାହିଁ। ସେ ଶଳା ଧରା ହିଁ ଆ ଆ ଆ ଆ ଆ ଆ ଆ ଆ ଆ, ଜୋର ଦୌଡ଼ୁଛି ଏଠି ଜୋର। ରବି ରବି ରବି, ପାରିଲେନି, ପଳେଇଲା। ସେ ଆକ୍ଚୁଆଲି କାମୁଡ଼ି ଦେବାକୁ ଚାହୁଁଛି ମୋତେ। ମୋ ପାଖରେ ସେମିତି ଇକ୍ୱିପମେଣ୍ଟ ଆକ୍ଚୁଆଲି ନାହିଁ। ମୋତେ ପ୍ରଥମ ତ ଏ ଷ୍ଟ୍ରିଟ୍ ଡଗ୍ ପାଇଁ ଗୋଟେ ଇକ୍ୱିପମେଣ୍ଟ ଯୋଗାଡ଼ କରିବାକୁ ପଡ଼ିବ, ଯେମିତିକି ଲମ୍ବା ଗୋଟେ ବାଡ଼ି ସହିତ କନେକ୍ସନ୍ କରିବାକୁ ଥାଏ କି ଜାଲିର ଗୋଟେ ଥାଏ, ସେସବୁ ମୋ ପାଖରେ ନାହିଁ। ମୁଁ କାଲି ଦିନରେ ଆସିବି, ଟ୍ରାଏ କରିବି। ଏଇ 24 ତାରିଖ ଆସିଥିଲା, ଆଜି ହେଉଛି 6 ତାରିଖ। ଆର କଣ୍ଡିସନ୍ ଦେଖନ୍ତୁ, ସ୍କିନ୍ ଦେଖନ୍ତୁ, ପୁରା କଭର୍ ଅପ୍ ହେଇ ଆସିଲାଣି। ଆଉ ବହୁତ କମ୍ କମ୍ ଗୋଟେ ଗୋଟେ ଜାଗାରେ ଅଛି। ଇଏ ବି ଯେତିକି ଅଛି ସିଏ ବି ସବୁ ମାନେ କଭର୍ ହେଇଗଲାଣି, ଯେତିକି ଅଛି ବାସ୍ ଉଠି ଆସୁଛି। ଆଉ 8-10 ଦିନ ଲାଗିବ। ଏଇଟା ପୁରା ପାଖରୁ ଦେଖୁଛି, ଆଉ ଏତିକି ଅଛି ଜମା। ମୋତେ ଲାଗୁଛି ଆଉ 10 ଦିନ କେତେ ମ୍ୟାକ୍ସିମମ୍ ଲାଗିବ, 10 ଦିନରୁ 15 ଦିନ, ତାପରେ ତା ସ୍କିନ୍ ଡିଜିଜ୍ ପୁରା ପଳେଇବ। ଚିନ୍ତା କରିବା ତା କଥା, କ'ଣ କରିବା କ'ଣ ନାହିଁ। କିନ୍ତୁ ଏବେ ଦେହ ତାର ଠିକ୍ ହେଇଯାଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଦେ ତାକୁ ଦେଖାଉ, ଖାଉ ସେଠି। ଆଉ ଇଏ ଖାଇବା ପାଇଁ ମାଷ୍ଟର। ସକାଳେ ଆମେ ତାକୁ ପେଡ଼ିଗ୍ରି ଦେଉଛି, ର ପେଡ଼ିଗ୍ରି। ଆଉ ସେକେଣ୍ଡ ହାଫ୍ରେ ଯାହା ଆମର ଖାଇବା ହେଉଛି, ତିନି ଟାଇମ୍ ଖାଉଛି। ଆଗରୁ ମେ ବି ବଡ଼ ଡଗ୍ଟା, ଆକ୍ଚୁଆଲି ଡଗ୍କୁ ଡଗ୍ ଫାଇଟ୍ ପାଇଁ ହିଁ କରାଯାଇଥିଲା। ପାକିସ୍ତାନରେ ଦେଖିଥିବେ, ଏଟାକୁ ଡଗ୍ ଫାଇଟ୍ ପାଇଁ ହିଁ, ମାନେ ଡଗ୍ରେ କେବଳ ଫାଇଟ୍, ଯେଉଁ ଡଗ୍ ଫାଇଟ୍ ହୁଏନି, ବାଡ଼ିଆ ପିଟା ହୁଅନ୍ତି, ମରାମରି ହୁଅନ୍ତି, ଗୋଟେ ଡଗ୍ ମରେ, ଗୋଟେ ଡଗ୍ ଛାଡ଼ନ୍ତି, ତ କାକୁ ଦୁଇ ଦୁଇଟା ଚେନ୍ରେ ବାନ୍ଧିକି ରଖନ୍ତି। ସେଇ ଟାଇପ୍ର ଡଗ୍ଟା ଯଦି ଆକୁ, ମାନେ ମୋ ଜାଣିବାରେ ଗୋଟେ ଭଲ ବ୍ରିଡ୍ ଡଗ୍କୁ ଆଣିକି ତାକୁ ସୁନ୍ଦର କରି ରଖିବାଟା ଗୋଟେ ବାହାଦୁରୀର କଥା ନୁହଁ। ଏମିତି ଡଗ୍ ପଡ଼ି ଉଠି ମରିଲାର ଡଗ୍ଟା ଆଣିକି ତାକୁ ଭଲ କରିକି ବଢ଼ିଆ ଫ୍ୟାମିଲି ଦେଇକି ଗୋଟେ ବଢ଼ିଆ ସୁନ୍ଦର କରିବାଟା, ସେଇଟା ହେଉଛି ବାହାଦୁରୀର କାମ। ଆଉ ନର୍ମାଲ୍ ବ୍ରିଡ୍ ଡଗ୍କୁ ଏମିତି କିଣି ଆଣିକି ତ ଭଲରେ ରଖିଦେବେ, ସମସ୍ତେ ରଖିଦେବେ, ବଟ୍ ଏମିତି କେତେଟା ଲୋକ କରିପାରିବେ? ଖାଇଦେ ତୁ, ଖାଇସାର, ଆମେ ଯିବୁ ସେଇ ଡଗ୍ଟା ପାଇଁ। କାଲି ଡଗ୍ଟା ବହୁତ କଷ୍ଟରେ ଗୋଡ଼େଇ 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 ପାରିଲିନି। ସାମାନ ନେଇକି ଯିବା, ତାକୁ ଧରିବାକୁ ଚେଷ୍ଟା କରିବା, ତାକୁ ଭଲ କରିବାକୁ ଚେଷ୍ଟା କରିବା। ଦେଶୀ ଡଗ୍ ତ ଜାଣିଥିବ, ଯେଉଁଟା ବୁଲାରିଆ ସେ କେବେ ବି ଧରା ପଡ଼ିବନି, ପଡ଼ିଲା ହିଁ ନାହିଁ। ମୁଁ ଦୌଡ଼ି କେତେ ଦୌଡ଼ି, ମୋ ପାଖରେ ସେମିତି ସାମାନ ନାହିଁ। ଏଇ କି ଭିତରେ ମୁଁ ଫାଷ୍ଟ ଆଗ ସେଇ ରେସ୍କ୍ୟୁ କରିବା ଜିନିଷ କିଛି ଗୋଟେ କିଣିବି ଡଗ୍, ପର୍ଟିକୁଲାର ଡଗ୍ ପାଇଁ। ଖୋଲିଦେବୁ ଚେନ୍ଟା, ପାଣି ରଖି ପାଣି ପୁରେଇଦେବୁ। 9ଟା ହେଲାଣି, ସକାଳ 9ଟା। ଏବେ ସେ ପଳାଉଛି ସେଇଠି, ତାକୁ ରଖିବା ବଡ଼ କଷ୍ଟ। ମାଛକୁ ଏବେ ଖାଇବାକୁ ଦେବା। ମାଛ କାହିଁ ଗଲେ? ଆରେ ଆରୁ ତାଙ୍କୁ ପଠେଇ ଦେଇଛି କେମିତି? ଆରୁ ସବୁବେଳେ ଖାଇବାକୁ ଦେ ନା। ଏଇଟା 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 ନେ ଆ। ଦେଖ ଦେଖ, ତିନିଟା ତିନିଟା, ଏଇଟା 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 ଏଇଟା। ଏ ଭାଇ ଭାଇ, ନେ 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 ନେ। ଓ ପଳେଇଲା, ଉପରୁ ଉପରୁ ଖାଇଦେଲେ, ଉପରୁ ଉପରୁ ଖାଇଦେଲେ। ନେ ନେ ନେ, ଆଉ ଗୋଟେ ଆସ, ଆଉ ଗୋଟେ, ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ? ଜୋଇଁ ପୁଅ ପଳେଇଲେ, ଜୋଇଁ ପୁଅ ପଳେଇଲେ। ଲଡ଼ୁ ଆକ୍ଚୁଆଲି ଲଡ଼ୁର ତାର ଜମା ପଟିଲାନି। ସେ ବି ଯେଉଁ ଜୋଇଁ ଆସିଥିଲା କାଲିଠୁ ଖାଇଲାନି, ପୁରା 12 ଘଣ୍ଟା ଖାଇଲାନି। କେତେ 12ଟା 1 ବେଳେ ଆସିଥିଲା। ଏତେ ସାରା ଡଗ୍ ଦେଖି ଷ୍ଟ୍ରେସ୍ ହେଇଗଲା। ଆମ ଘରକୁ ଯିଏ ବି ଆସିବ, ବିଲେଇ କି କ୍ୟାଟ୍, ସେ ସେମିତି ହେବ। ତେଣୁକରି ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଆଜି ନେଇକି ଛାଡ଼ି ଦେଇ ଆସିଛି। ଆରୁ ଆରେ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆ ଆ, ଗାଧେଇ ଆସିବା ସକାଳଟାରୁ। ଦେଖ, ମର୍ଣ୍ଣିଂ ସ୍ନାନଟା ବହୁତ ଭଲ, ମର୍ଣ୍ଣିଂରୁ ଗାଧେଇବାଟା ବହୁତ ଭଲ। ତୋର ଧୀରେ ଧୀରେ କଲର୍ ବାହାରିଲାଣି ନା? ଦେଖ, ତୋର ଧୀରେ ଧୀରେ କଲର୍ ବାହାରିଲାଣି। ତୁ କେତେ ସୁନ୍ଦରିଆଟେ ହେଇଗଲୁଣୁ, ତୁ ଚୁମକି ହେଇଗଲୁଣୁ। ତୋ ଦେହରେ, ତୋ ବେକରେ ଗୋଟେ ପକେଇବା ମାଳି। ତୁ ଟିକେ ବଡ଼ ହେଇଯା, ତାପରେ ତୁ ଗାଧେଇବୁ ସବୁଦିନ ଏଇଠି। ତାପରେ ତୁ ଏଇଠି ଗାଧେଇବାକୁ ଯିବୁ ଆମ ସାଥିରେ। ଭାଇ, ତମର କିସ ହେଉଛି, କିସ ହେଉଛି? ରୁହ ରୁହ, ମୁଁ ଗାଧେଇକି ଆସେ। ଚାଲ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ହଁ ରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି। ଏ କ'ଣ ରେଡ଼୍ କଲର୍ ହେବ? ମୋତେ ସେ କହିଥିଲା ଏଇ ଟାଇପ୍ର କିଛି ଗୋଟେ କଲର୍ ହେଉଛି। ଯାହା ବି ହଉ, ସେ ଯେମିତି ବି ହଉ ବଡ଼ ହେଇଯାଉ। ଆ ଆ ଆ, ହଁ, ତୁମେ ଖାଇଦିଅ, ତାପରେ ମୁଁ ଯୁଆଡ଼େ ଯିବି। ତୁମେ ଆଉ ଖାଇଦିଅ ସବୁ। ହଁ, ମକା ଖାଇବ କିଏ? କୋବି ପତ୍ର, ଅଣ୍ଡା, ଦାନା ସବୁ କିଏ ଖାଇବ? ତୁମେ ଫିଜେଣ୍ଟ ମାନେ ଖାଇବନି? ଆସ, ତୁମେ ଟେମ୍ କରିବି ମୁଁ ହାତରେ ପରା ତୁମକୁ। ହଁ, ତ ମକା ଫକା ଦେଇକି ଟେମ୍ କରିବି, ନହେଲେ କେମିତି କରିବି ତୁମକୁ ଟେମ୍? ମୁଁ କରିପାରିବିନି ତୁମକୁ। ଛୋଟବେଳୁ କାଶ ମୋ ପାଖରେ ତୁମେ ଥାଆନ୍ତ। ତୁମେ ବଡ଼ ବେଳେ କ'ଣ ପାଇଁ ଆସିଲ ଯେ? ମୁଁ ଛୋଟବେଳୁ ତୁମକୁ ଟେମ୍ କରିଦେଇଥାନ୍ତି। ଛୋଟବେଳେ ମୋ ପାଖରେ ଥିଲେ ତୁମେ ଟେମ୍ ହେଇଥାନ୍ତ। ଆ ଆ ଆ ଆ ଆ, ଆସ ଆସ, ଆ ଆ। ଅଣ୍ଡା ଖାଇ ଦେଉଛନ୍ତି, ଅଣ୍ଡା ଖାଇ ଦେଉଛନ୍ତି ତାମାନେ। ହଁ ତ, ଅଣ୍ଡା ଖାଉଛନ୍ତି। ଅଣ୍ଡା ଖାଇଲେ ତାଙ୍କୁ ପ୍ରୋଟିନ୍ଟା ମିଳିବ। ଆଉ ଯା, ସବୁ ଖାଇ ଖୁଆ ଦେଲ, ଏବେ ଆମକୁ ଆଉ ଟେନସନ୍ ଦେବନି, ବିନ୍ଦାସ ହେଇକି ବୁଲିବ, ବିନ୍ଦାସ ଖାଅ। ସମସ୍ତଙ୍କ ପାଇଁ ଖାଇବା ପିଇବା ଏବେ ରେଡ଼ି କରିଦେବା। କକଟେଲ୍, ଲଭ୍ ବାର୍ଡ଼, କନିଅର, ସନ୍ କନିଅର ସମସ୍ତଙ୍କ ପାଇଁ ରେଡ଼ି କରିଦେବା। ନେଇ ଆସିଲେ ଖାଇବା ଗୋଟେ ଗୋଟେ କରି ଅଲଗା ଅଲଗା ସବୁ। ସବୁଥିରେ ମକା ଗୋଟେ ଗୋଟେ ଦେ। ହଁ, ସବୁଥିରେ ସଜେଇକି ଦେ, ତାପରେ ଦେଇଦେବା ଧୀରେ ଧୀରେ। ଦେଖୁଛୁ ମୋ ଉପରେ କିଏ ବସିଛି ରେ? କିଏ ରେ ତୁ? ତୁ ନୂଆ ଆସିଛୁ କି? ହଁ, ତୋ ମାଲିକ ଛାଡ଼ିକି ଯାଇଛି ତୁ ଉପରୁ। ହଗିବୁ ନାହିଁ, ହଗିବୁ ନାହିଁ, ହଗିବୁ ନାହିଁ, ସକାଳଠୁ ହଗିବୁ ନାହିଁ। ଆଉ କିନ୍ତୁ ଗୋଟେ ଭଗବାନ ତାଙ୍କ ଇଏ ଗୋଟେ କ୍ରିଏଚରରେ, ଇଏ ଗୋଟେ ଜନ୍ତୁ, ଇଏ ଗୋଟେ ତାଙ୍କର ମୁଣ୍ଡଟା ଧଳା ଆଉ ବାକି ଗୁଡ଼ା କଳା ଶରୀରଟା। ହଗିବୁନି କିନ୍ତୁ। ହଁ, ବୋଲଛ କିଏ ରେ? ମୁଇଁ ତ ମୋ ମୁହଁଟାକୁ କ'ଣ ପାଇଁ ସମସ୍ତେ ଭଲ ପାଉଛ ନା ରାଗୁଛ ବେ, କାମୁଡ଼ୁଛ? ଏଇ ଏଇ, ଗେଲ କରିଦେ, ଗେଲ କରିଦେ। ଏଇ ବାଜିଗର ତୁଇ। ହଁ, ବାପାକୁ ମାରିବୁନି ଆଉ କ'ଣ କରିବୁ? ଆଉ ବଡ଼ କରିଛି ଖାଇବା ପିଇବା ଦେଇକି, ଏଇନା ମାରିବୁ ମୋତେ ଆଉ ନା? କେଡ଼େ ସୁନ୍ଦର ମାରିବୁ ମୋତେ ନା? ଇଏ ପୁରା କେମିତି ଗୋଟେ ଅଲଗା ଟାଇପ୍ର ହେଇଗଲା।
ଫିମେଲ ନିକଲା।
ଫିମେଲ୍ ହେଲା ତ, ଫିମେଲ୍ର ଚେହେରା ଟିକେ ଅଲଗା ଆସେ ମେଲ୍ର। ଯାହା କୁହ କିନ୍ତୁ ବଜିସ୍ ଖାଆନ୍ତି ସେ ପୁରା ମାନେ ଧ୍ୱଂସ ବିଧ୍ୱଂସ କରିଦେବେ, ଯାହା ଦିଅ ଖାଇଦେବେ।
अभी चाहिए हांडी।
ଆଡଲ୍ଟ ହେଇଗଲେ ହାଣ୍ଡି ଲଗେଇବା।
पूरा एडल्ट हो गए पूरा।
ହଁ ହଁ ରେ, ଦେହ ଫୁଲଉଛି ନାଇଁ? ଦେହ ଫୁଲେଇଲେଣି, କେଡ଼େ ସୁନ୍ଦର ହେଇ ଆସିଲାଣି। ହଁ, ସତ କଥା ତ, ଏମିତି ଦେହ ଫୁଲେଇଲେ ଆଡଲ୍ଟ ହେଇନ୍ତି ଏମାନେ। ଏଇଟା ମେଲ୍ ଫିମେଲ୍ କନଫର୍ମ ଥିଲା, ଆମେ DNA report କରିକି ବି ଆଣିଥିଲେ। କେତେ ବଢ଼ିଆ ଦେଖାଗଲାଣି କଲର୍ଟା ତାର।
ବାহ ବାହ, ତୁ ଆମକୁ କଲର୍ ଶୋ ଅଫ୍ କରୁଛୁ। ମୁଁ ଜାଣିଛି ତୋର ଭଲ କଲର୍ ବୋଲି। ଏଇଟା ଗୋଟେ ବର୍ଷ ହେବ, ଏକ୍ଜାକ୍ଟଲି ଗୋଟେ ବର୍ଷ ହେବ ସନ୍ କନିୟରକୁ। ଯଦି ଅନେଇଛନ୍ତି, ଯିବା ଚାଲ ସେଇ ଡଗ୍ ପାଖକୁ। ମୋର ଗୋଟେ ପାର୍ସଲ୍ ଆସିଥିଲା, ରିସିଭ୍ କଲି। ଚାଲ ରିସିଭ୍ କରି ଯିବା, ତାକୁ ଧରିବା। ଭାଗଳ ରେଡ଼ି?
ରେଡ଼ି।
ପୁରା ଧରିବା ତ ଆଜି? ଆଜି ଯାହା ବି ହେଲେ ଏନି ହାଉ ଧରବା। ହଁ।
ଦୌଡ଼େଇ ଦୌଡ଼େଇ ଧରିବା।
ଦୌଡ଼େ ଦୌଡ଼େ ଧରିବା ଚାଲ। ତତେ ଛାଡ଼ିଲେ ସିନା ଆମେ ଯିବା। ଇଏ ତତେ ତ ଛାଡ଼ୁନାହାନ୍ତି ବି ପାଗଳ। ଇଏ ଗୋଟେ ଏତେ ବଡ଼ ବଡ଼ ହେଇଗଲେଣି, ମାନେ ହେଇଗଲେ କେତେ ଦିନ? ମାସେ 9 ତାରିଖ ହେଇଥିଲେ ନା 8 ତାରିଖ? 4 ତାରିଖ। ଆଚ୍ଛା, 4 ତାରିଖ। ଏଇଟା ମାସେ ପରେ ହେଇଗଲେଣି ନା ବାଳୁଙ୍ଗା ଗୁଡ଼ା, ମାସେ ପରେ ହେଇଗଲେଣି। ମା କ'ଣ କିରେ, ଗେଲ କରିଦେ ଟିକେ। ଏ ମୁଁ ଆଜି ଗେଲ କଲାରେ ମତେ ଫିର ବି ଡରୁଛି, ଫିର ବି ଡରୁଛି, ଫିର ବି ଡରୁଛି। ଗେଲ କରୁଛି ପୁଣି ଆଉ ଟିକେ। ନାଇଁ ନାଇଁ, ଡଟି ଡଟି ନା ନା, କେବଳ ଭାକଳକୁ ରେ ଭାଇ। ଏଇଟା ସବୁ ମୋର ସବୁ ଭଲ ପାଇ ନେଇଗଲ। ଚୋର, ମୋଠୁ କାହିଁକି ନେଇଛୁ? ମୋଠୁ ମୋ ଡଗ୍କୁ ନେଇଛୁ, ତୋତେ ଛାଡ଼ିବିନି। ହଁ, ଦେଖ, ତୁ ଯାଇଛୁ, ତୁ ଅନେଇଛୁ, ତୋତେ ବନେ। ଏଇ ଏ ଦେଖ, ଖାଉ କରୁଛି। ଆକ୍ଚୁଆଲି ଛୋଟ ଛୁଆ ନା, ଯେଉଁମାନେ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରନ୍ତି, ସେ 24 ଘଣ୍ଟା ତାଙ୍କ ସାଥିରେ ଖେଳୁଛି। ମୁଁ ଏଇନା ପଳେଇବି ଜିମ୍ 4ଟା ବେଳୁ ଧର, ସେ 4ଟା ବେଳଠୁ ରାତି 9ଟା ଯାଏ ଖେଳୁଛି ତାଙ୍କୁ, ହେଲା। ଆଉ ସେ ତାକୁ ଭଲ ପାଇବେ ଓଭିୟସଲି। ସେମାନଙ୍କୁ ତ ସ୍ନେହ ଶ୍ରଦ୍ଧା ହିଁ ଦରକାର ନା, ଶ୍ରଦ୍ଧା ଟିକେ ଦରକାର। ଆଉ କ'ଣ ଦରକାର ଅଛି ନା କି କ'ଣ ଦରକାର ଅଛି? ହେଇଗଲେ କିନ୍ତୁ ମାସେ 2 ଦିନ 3 ଦିନ ହେଇଗଲାଣି, ମାସେ 3 ଦିନ ହେଇଗଲାଣି। ମୋତେ ଗେଲ କଲେ ରେ, ମୋତେ ଗେଲ କଲେ ରେ, ମୋ ଛୁଆମାନେ ମୋତେ ଗେଲ କଲେ ରେ। ଏଇଟାକୁ ଏମିତି କରିକି ଲକ୍ କରିକି ନେବା, ଆ ଦେହରେ ବାନ୍ଧିବା, ଏଟାକୁ ପକେଇ ତା ବେକରେ ଟାଣିଦେବା। ବାନ୍ଧିଗଲେ ତାପରେ ତାକୁ ଦେଖିବା କ'ଣ କରିବା। ଏଇଠି ଗଣ୍ଠି ପକା। ତୁମେ ନାଇଁ ରେ ଧନ, ତୁମେ ଥାଅ, ନହେଲେ ତ ଆମେ ଯେମିତି ବାହାରିଲୁ ସବୁ ସଜବାଜ ହେଇକି କୁଆଡ଼େ ଯିବୁ ବୋଲି, ଇଏ ବାହାରିଲା ଯିବ। ଇଏ ତତେ ଦେଖି ସିଏ ତ ହାର୍ଟ ଫେଲ୍ କରିଯିବ। ତୁ କୁଆଡ଼େ ଯାଉଛୁ? ତତେ ଦେଖି ସିଏ ଆଗ ହିଁ ହାର୍ଟ ଫେଲ୍ କରିଯିବ। ଆମକୁ ଯିବାକୁ ଦେ, ତୁ ଯା ଘରେ ଥା। କ'ଣ ତମର ଇଏ କେଉଁ କାଟାଗୋରୀ କଥା? ଏଠି ତୁମେ କ'ଣ କରୁଛ? ଆପେ ଆପେ ବସିକି ଏଠି ଆସି ଅନଉଛ। ମାନେ ମୋତେ ନିଅ, ନହେଲେ ମୋତେ ଜେଲରେ ପୁରେଇ ଦିଅ ନା କ'ଣ? ତୁ ବି ଯିବୁ, ତୁ ବି ଯିବୁ। ଆରେ ତୋ ପାଇଁ ଆଜି ଭୁବନେଶ୍ୱରରୁ ବହୁତ ସାରା ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରି ମେଡ଼ିସିନ ରାତିରେ ପହଞ୍ଚୁଛି, ହେଲା। ପୁରା ପୁଣି ଗୋଟେ ମେଡ଼ିସିନ କୋର୍ସ ଚାଲିବ ଆଉ ଗୋଟେ ଡକ୍ଟରର। ହଁ, ଯାହା ଚାଲୁଛି ଆମର ଚାଲୁ, ଆଉ ଚାଲୁ, ସଂସ୍ଥା ଚାଲୁ, କିନ୍ତୁ ମୁଁ ଠିକ୍ ନ ହୁଏ, ମୁଁ ଠିକ୍ ନ ହୁଏ, ମୁଁ ଏମିତି ସମସ୍ତଙ୍କୁ ରାଗୁଥାଏ ନା। କେଉଁଠିକି ଯାଉଛ ଅଙ୍କଲ? ଯୁଆଡ଼େ ଯାଉଛନ୍ତି, ତମ ନାଁ କ'ଣ? ଜ୍ୟୋତି ପ୍ରକାଶ ବାରିକ। ଏ ବାପ, ଜ୍ୟୋତି ତ ଜ୍ୟୋତି, ପୁଣି ପ୍ରକାଶ। ହଁ, ତମ ଜ୍ୟୋତିକି ଏମିତି ପ୍ରକାଶ କରୁଛ। ହଉ ଚାଲୁ, ଆମେ ଯାଉଛୁ, ଆମେ ବି ଯାଉଛୁ ଗୋଟେ ପ୍ରକାର ଜ୍ୟୋତି ପ୍ରକାଶ କରିବାକୁ। ବାକଳ ଯା ତ ଏଇ ଜାଗାରେ ଥିଲା, ଦେଖିକି ଆସିବୁ। ସେ ଆରଟା କୁକୁରଟା ଅଛି ବୋଧେ, କିନ୍ତୁ ସେଇଟା ତ ନାହିଁ। ଆଚ୍ଛା କଥା, ଏଇ ଏରିଆ ସାରା କାଲି ତାକୁ ଗୋଡ଼େଇଥିଲେ କାଲି ପରା। ଏଇଠି ଆପୋଲୋ ଫାର୍ମାସି ତଳେ ବ୍ୟୁଟି ପାର୍ଲର ଅଛି ସେଇଠି, କିନ୍ତୁ ଏବେ କାହିଁ ନାହିଁ ବି। ହଁ, ତାକୁ ପଚାରେ, ସେ ଦୋକାନ ପାଖକୁ କାଲି ଧରିଥିଲେ, ପଚାରିବା ସେ ତାଙ୍କୁ କୁଆଡ଼େ ଗଲା, ସିଏ ଜାଣିଥିବେ। ହେଲେ ଏଇଟା ବି ସାଥିରେ କାଲି ଥିଲା। ଆଉ ଦେଖିନ? ସେଇଟା ଆସିନି, ଟୋଟାଲ ଆସିନି କାଲି, ଟୋଟାଲ ଆସିନି କାଲିଠୁ। ହଁ, ସବୁ ଗୋଡ଼େଇଲି ବୋଲି ପଳେଇଲା କି ଆଉ?
ସେଇଆ ବୋଧେ ସେଇ ଗଳି ପଡ଼ି ଥିବ।
ଏଗୁଡ଼ା ସବୁ ଅଛନ୍ତି, ସେଇଟା ନାହିଁ। ଚାଲ ଦେଖିବା ସେଇ ଗଳିରେ, ଯେଉଁ ଗଳିରେ ପଶି ଯାଇଥିଲା। ବଟ୍ ପୁଣି ମୁଁ ଗଲାବେଳକୁ ସେଇଠିକି ପଳେଇ ଆସିଥିଲା। କାହିଁ ଆଉ ପଟେ ସବୁଆଡ଼େ ପାଖାପାଖି ଟିକେ ଦେଖିଦେବା। ମୁଁ କହିଲି ଏଇଠି ଶୋଉଛି ମାନେ ଏଇଠିକି ତ ଆସିବ, କିନ୍ତୁ ଆସିଲା ନାହିଁ। ଏଇ ଗଳିରେ ବି ଏଠି ବି କାଲି ତାକୁ ଗୋଡ଼େଇଥିଲୁ ସବୁଆଡ଼େ। କାଲି 45 ମିନିଟ୍ ସେ ନାକେଦମ କରିଦେଲା ଦୌଡ଼ି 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 ଦୌଡ଼ି। ନାଇଁ ନାଇଁ, ସେଠି ନାହିଁ। ଏଠି ଥିଲେ ସେ ସେଠି ରହିବନି। ପାଖାପାଖି କୁଆଡ଼େ ଯିବା କଥା ନୁହେଁ। ଫିର୍ ବି ଚାଲ, ଏଇ ଗଳିରେ ପଶି, ଏଇ ଗଳିକୁ ସେ ପଶି ଯାଇଥିଲା କାଲି। ଏଇ ଗଳିରେ ଆମେ ତାକୁ ଲାଷ୍ଟ ଛାଡ଼ିଥିଲେ। ଦେଖିବାକୁ ଯେ ଏଇ ଗଳିକି ଏଇ ମୁହଁ ପାଖରେ ଛିଡ଼ା ହେଇଥିଲା। ତ ମୁଁ ଭାବିଲି ମୁଁ ସେଇଠି ଶୋଇବି ଯାଇ, କିନ୍ତୁ ନାଇଁ, ଇଆଡ଼ୁ କୁଆଡ଼େ ପଳେଇଛି। ଚାରିଆଡ଼େ ଗୋଡ଼ଉଥିଲି ଏଇ ଘରମାନଙ୍କ ସମସ୍ତଙ୍କ, ଜମା ତାକୁ ଧରିପାରିଲିନି। ମୋ ପାଖରେ ସେମିତି କିଛି ନଥିଲା ଆଉ ମୁଁ ଏକୁଟିଆ ହେଇଯାଇଥିଲି ତ, ଯାହାଫଳରେ ଧରିପାରିଲିନି। ତୁ ଥିଲେ ବି ଆଟଲିଷ୍ଟ ଆମେ ତାକୁ ଏଇ ପାଖାପାଖି ନା ଏଇ ଯାଏ ଆସିଥିଲା, ଆଉ ତା ଆଗକୁ ଯାଇନଥିଲା ସେ। ଚାରିଆଡ଼େ ସବୁ ଗଳି କନ୍ଦି ଖୋଜି ସାରିଲାଣି। ଏଇପଟେ ପଶିଥିଲା କାଲି, ବଟ୍ କାଇଁ ମିଳୁନି। ମିଳିଯାନ୍ତେ ଭଲ ହୁଅନ୍ତା। ଦିନଟା ବି ରାତିଟା କାଲି ମାନେ କିଛି ହେଲାନି। ସିଆଡ଼ୁ ଖୋଜିକି ଚାରିଆଡ଼େ ଖୋଜିଗଲୁଣୁ। ଏରିଆରେ ନା ନା, ଏ ଗଳିରେ ସବୁ ଗଳି ଗଳି ବୁଲି ସାରିଲାଣି ମୋ, ସବୁ ଗଳି ବୁଲି ସାରିଲାଣି। ଏଠି ଏମିତି କେଉଁଠି ଗଳି ନାହିଁ। ଏ ପାଖାପାଖି ଯେତିକ ଗଳି ଥିଲା ସବୁ ଗଳି ଗୁଡ଼ାକ ବୁଲିଗଲାଣି, କିନ୍ତୁ ନାହିଁ। ବିଚରାଟା କୁଆଡ଼େ ଗଲା? କାଲି ଏଇ ଏରିଆରେ ଥିଲା। ଏଇ ଏରିଆରେ ଯେତେଟା ଡଗ୍ କାଲି ଦେଖିଥିଲି ସେ ସବୁ ଅଛନ୍ତି।
ଏ ଏଡ଼ିଟେ କୁକୁର ହେବ, କିନ୍ତୁ ସିଏ ନାହିଁ, ସେ ଟୋଟାଲି ବି ନାହିଁ। ପାଇଲିନି, ପାଇଲିନି କ'ଣ, ଚାରିଆଡ଼େ ଖୋଜିଲି ମୁଁ, ଅଧଘଣ୍ଟା ହେଲା ଖୋଜୁଛୁ ଆମେ, ପାଉନୁ। ସନ୍ଧ୍ୟାବେଳେ ସେଇ ଟାଇମ୍ରେ ଆସିବି, ମେ ବି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଦେଖିଥିଲି ସେଇ ଟାଇମ୍ରେ ଆସିବି। କ'ଣ କର, ମନ ଦୁଃଖ ହେବ, ଶୋଇ ହେବନି ତାକୁ ନ ପାଇଲେ। ମନ ଦୁଃଖ ହେବ, କାହିଁ ଗିଲ୍ଟି ଫିଲ୍ ହେବ, କାହିଁ ପୁଣି ସାଙ୍ଗେ ସାଙ୍ଗେ କାଲି ଆସିଲିନି କି କ'ଣ। କାଲି ତ ମାନେ ଏତେ ରାତି ହେଇଯାଇଥିଲା, 9:30 10ଟା। ଆମେ କ'ଣ ଯାଇଥିଲୁ ରେସ୍କ୍ୟୁ କରିବାକୁ, ତମେ ତ ଏଇଠି ଗୋଟେ ଗ୍ରୁପ୍ ବୁଲୁଛ। ଭୋକିବ ସେ, ଭୋକିବ। ସମସ୍ତଙ୍କର ଭଲ ପାଇବାଟା ନିଆରା, ଆର ଟିକେ ନିଆରା ନା କି ବେ? ଅଇଲୁ ଅଇଲୁ, ଶୁଣୁ ଶୁଣୁ ଟିକେ, ଏଠିକି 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 ଶୁଣ ଟିକେ। ଏ ବିଗେଲ, छोटी को छोटी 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 बातें है, छोटी छोटी बातें है, छोटी छोटी। ଏତିକି ବଡ଼ ବଡ଼ ଲମ୍ବା ଲମ୍ବା ତାର କାନ ଜାଣିଛନ୍ତି? ଏ ଦେଖ ଦେଖ, ଲମ୍ବା କାନ, ଆଉ ସେ ପୁଣି କାନ ପୁଣି ଓହଳିକି ରହିବ। ସେ ଟିକେ ମାନେ ମୁଁ ଗେଲ ଖେଳୁଛି ବୋଲି ଅଛି। ଦେଖ, ଏତିକି ଲମ୍ବା କାନ ତାର, ସେ ପୁଣି ଓହଳିକି ରହୁଛି, କେଡ଼େ ସୁନ୍ଦର ଦେଖାଯାଉଛି। ତୁ ବି ଆସିଛୁ, ବଟ୍ ତୁ ଖେଳିବାକୁ ଆସୁନୁ ଆମ ସାଥିରେ ସେଇ ଭିତରେ। ଅଇଲ, ଆ ଆ ଆସେ। ତୁ ଆଜି ବହୁତ ଖୁସି ତୋର ଆଜି କୁଆଡ଼େ କୁଆଡ଼େ ଆସିଛୁ ତୁ ପୁଣି ବୁଲି? ଅଇଲ, ଆ ଆ ଆସବେ। ତୁ ତ ତା ତୋର ତ ଗୋଟେ ସାଙ୍ଗ ସିଏ ଆଉ ନା କି ଟୁକୁ ନା, ତୋର ଗୋଟେ ସାଙ୍ଗ ବି ଆସିଛି। ଏଇଟା କୁଆଡ଼େ ଆସିଛୁ ତୁ? ଆ କାନଟା ଅଲଗା, ଆ କାନଟା ଟିକେ ଉଠିକି ରହୁଛି ଚାହୁଁଛି ତାର, କିନ୍ତୁ ପୁରା ଅଲଗା। ଦେଖ, କାନ ଗୁଡ଼ାକ ବଡ଼ ବଡ଼ ପାଇଁ ସେ ତୋତେ ଛାଡ଼ୁନାହାନ୍ତି। ତ 24 ଘଣ୍ଟା ତାଙ୍କୁ ଖେଳୁଛୁ, ମୋ ପାଖରେ ଟାଇମ୍ ହେଉନି, ଆଉ ତୋତେ ସେ ବେଶୀ ଭଲ ପାଉଛନ୍ତି ସେମାନେ ତୋତେ। ତା ନାଞ୍ଜ କେଉଁ ଭଳିଆ କହୁଛୁ, ପେନସିଲ୍ ଭଳିଆ। ହଁ, ସେଇଥିପାଇଁ ତ ତାର କାଟି ଦିଅନ୍ତି ପତଳା ପତଳା ବୋଲି। ଏଟା ପତଳା ପତଳା ବୋଲି କାଟି ଦିଅନ୍ତି, ବୁଝିଲୁ? ଏଇଠୁ କାଟି ଦିଅନ୍ତି, ମୋଟା ଏଇଠୁ ଥାଏ, ଆଉ ପତଳା ପତଳା ବୋଲି କାଟି ଦିଅନ୍ତି। ଏଗୁଡ଼ା ଆମର କେତେ ବଡ଼ ହେଇଗଲାଣି ବୋ। 1, 2, 3, 3, 4, 3, 7ଟା ରହିଲେ, ଆଉ ଗୋଟେ ମରିଗଲା। ଡନ୍ ଗୁଡ଼ାକ ତମରେ, ତମେ ଡନ୍ ସବୁ, ଛୋଟା ଡନ୍, ଓ ଡନ୍ ବାପ, ଏଇଟା ପୁରା ବଢ଼ିଆ ଦେଖାଯାଉଛି। ଦେଖ ତ କିନ୍ତୁ ତାଙ୍କ ଷ୍ଟାଇଲଟା, ଛିଡ଼ା ହେବା ଷ୍ଟାଇଲଟା, ଏଇଟା ହିଁ ଭଲ ଲାଗେ ତାଙ୍କର। ଓ ଡନ୍, ଓ ହ୍ୟାଲୋ, ଓ ହ୍ୟାଲୋ, କେତେ ବଢ଼ିଆ ଦେଖାଯାଉଛି। କ'ଣ ହେଇଛି ରେ? ତୋ ଚେଷ୍ଟ ଗୁଡ଼ା ବାହାରିଗଲା। ତୁ ମୋ ହାତରେ ଜିମ୍ କରିବୁ କି ବଡି ବିଲ୍ଡର ହବୁ ତୁ? ହବୁ? ଆରେ ବଡି ବିଲ୍ଡର ହବୁ କି? କ୍ୟା ବୋଲତିସ୍? ବଡି ବିଲ୍ଡର ହବ? ବଡି ବିଲ୍ଡର ହବ ନା? ବାହାର କରିଦେ ପାଣି। ହଁ, ବାସ୍, ଆଉ ଥରେ ମୋତେ, ବାସ୍ ବାସ୍, ତା ଭିତରୁ ପଳା। ହଁ, ମୁହଁ ବୁଡ଼େଇ ଦିଅ ମୁହଁ। ଆରେ ଆରେ ଆରେ, ରହ ଆଉ ଟିକେ। ହଁ, ଚାଲୁ ଚାଲୁ, ବାସ୍ ବାସ୍। ଆଉ ଯେମିତି ବାପା ଯେମିତି ହଇରାଣ ହେବ, ଯେମିତି କାଦୁଅ ହେଇକି ଯେମିତି ହଇରାଣ ହେବ ନା, ଆଉ ପୁଣି ତୋତେ ଏମିତି ଗରମ ଲାଗୁଛି ନା? ଏଠି କେହି ଗରମ ଲାଗୁନାହାନ୍ତି, ଏ ଛୁଆ ଗୁଡ଼ାକ ଖରା ନାହିଁ ବିଲକୁଲ ବୁଲୁଛନ୍ତି, ତୋତେ ଇଏ ଲାଗୁଛି ନା? ସେ କଥା ନୁହଁ। ଜିମି ଦେଖ ବା, ଦେଖ ଭାଇ, ଦେଖ ଦେଖ ବାପ, ଆରେ ଦେଖ ଦେଖ ଦେଖ, ମୁହଁ ଫୁହଁ ବୁଡ଼େଇକି। ହଁ ବାସ୍, ତତେ ମୁଁ ରଖିବାଟା ହେଉଛି ମୋର ଗୋଟେ ବହୁତ ବଡ଼ ଭୁଲ କରିଛି ମୁଁ ପ୍ରଥମେ। ଦେଖ ବା, ଜାଣି ଶୁଣି ଜିଦିରେ ସେ କରୁଛି ସେମିତି। ହେଇ, କ'ଣ ଚାଲିଛି? ଆହୁରି କରିବୁ? ହଁ, ବୁଡ଼ିଯା ତା ଭିତରେ, ବୁଡ଼ିଯା ବୁଡ଼ିଯା, ଆରେ ବୁଡ଼ିଯା, ଆରେ ବୁଡ଼ିଯା। ହଁ ଠିକ୍, ହଁ, ମୁଁ ସୁଟ୍ କରୁଛି, ଚାଲ, ବଢ଼ିଆ, ଭେରି ଗୁଡ୍। ହଁ, ଆରେ ମୁଁ ସୁଟ୍ ନ କଲେ କେମିତି ହେବ? ଆଉ ଇଏ ଏମିତି ସବୁ ଯାଇକି ସେ ଯେଉଁ ସୋଲା ଫୋଲା ବାଦାମ ଫାଦାମ ଏମିତି ପକାଉଥିଲୁ ନା? ହଁ, ବାସ୍ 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 ବାସ୍, ମୁହଁ ବୁଡ଼ି ଦେ। ହଁ, ବୁଡ଼ିଯା, ଯା ବୁଡ଼ିଯା। ଆରେ ହଁ, କାଦୁଅରେ ଗଡ଼ିଯା। ଆରେ ସେଠି ଗାଧେଇଲୁ, ଏ କାଦୁଅରେ ନିହାତି ଗଡ଼ିବା ଦରକାର ନା ନାହିଁ? ହଁ, ତଳେ ଗଡ଼ିଯା। ଆଉ କାଇଁ ହେଲା, ମୁଁ କେତେ ଗାଧେଇବି ତାକୁ? ଦେଖ ତ, ଏବେ ଦୌଡ଼ୁଛି ପୁଣି ତା ପାଖକୁ। ତାକୁ ଯାଇକି ଅସନା କଲାଣି, ତାକୁ ଯାଇକି ଡାକିବୁ ଆଣିବୁ, ସିଏ ସେୟା କରିବ। ହେରେ ହେରେ, କୀଟାଣୁ ଭୂତାଣୁ ତୁ। ଆରେ ଇଏ ଦେଖ, କହୁଛୁ କ'ଣ ହେଲା, କ'ଣ ହେଲା? କିଛି ହେଇନି, ଦେଖୁଛୁ ତ ଭାଇ ଗୁଡ଼ାକ ସବୁଠି। ଇଏ ପିଟୁ ସାଥିରେ କ'ଣ ଲାଗୁଛି? ପିଟୁକୁ କହୁଛି, ପିଟୁଠୁ କ୍ଷୀର ଖାଇବୁ ବେ? ଆବେ ପିଟୁର ନାଇଁ କ୍ଷୀର। ଆରେ ଆରେ, ତା କ୍ଷେତ୍ରରେ କାହିଁ ଲାଗୁଛୁ? ବୁଢ଼ା ଲୋକଟା ସିଏ, ତୁ ତା ସେଥିରେ କାଇଁ? ତମେ ମାନେ ମୋତେ ପାଗଳା କରିଦେବ ହସେଇ ହସେଇ, ଆଇଦର ମୋତେ ମାରିଦେବ ଗୋଟେ ଦିନ କେଉଁ ଦିନ। ହଁ, ଏଇ ଶୁଣବେ, କୁଆଡ଼େ ଆସିଛୁ ତୁ? ପିଟୁ ସାଥିରେ କ'ଣ କରୁ? ହାଇ, ପିଟୁଠୁ କ'ଣ? ପିଟୁକୁ ସାଙ୍ଗର? ହଁ, ସେ ସେଥିରେ ସାଙ୍ଗ ହ କିଛି, ତୁ ବି ସାଙ୍ଗ ହବୁ ପିଟୁ ସାଥିରେ। ଇଏ ବି କହୁଛି ମୋତେ ଟିକେ କ୍ୟାମେରା ନିଅ। କ'ଣ କ୍ୟାମେରା ନେବି? ମାସେ 3 ଦିନ 4 ଦିନ ବେଳକୁ ଏମାନେ ଏମିତି ହେଇଛନ୍ତି, ଆଉ 40-45 ଦିନ ବେଳକୁ ଆମ ଅବସ୍ଥା ପୁରା ଖରାପ। ରଜ ବେଳକୁ କେତେ ଦିନ, 40-45 ଦିନ ହେଇଯାଇଥାନ୍ତେ। ବ୍ରିଡ଼ର ମାନେ ତ ପୁରା ମାନେ ବ୍ରିଡ଼ର ମାନେ ତ 25 ଦିନରୁ ଦେଇଦିଅନ୍ତି ନା, 21 ଦିନରୁ ଦେଇଦିଅନ୍ତି। ଆମେ 40 ଦିନ ଯାଏ ରଖିବା, ରଜ ପରେ ରଜକୁ ଯାହା ଆଡ଼ପ୍ସନ୍ କରିବା। ଆଉ ରଜ 40 ଦିନ ହେଇଯାଇଥିବେ। ଆଉ ସବୁ ଗୁଡ଼ା କରିବାନି, ଗୋଟେ ଦୁଇଟା ତିନିଟା କେତେ କରିବା, ଆଉ ବାକି ଗୁଡ଼ାକ ତା ମା ପାଖରେ ତିନିଟା କେତେ ରହିଥିବ, ପରେ ଦେଖିବା ତାପରେ କ'ଣ କରିବା କ'ଣ ନାହିଁ। ଚାଲିଲା ଚାଲିଲା ଚାଲିଲା। ହଁ, ଇଏ ବି କିଛି କମ୍ ନାହିଁ। ତାଙ୍କୁ ତୁ ଏମାନଙ୍କୁ ସବୁ ଖାଇବାକୁ ଦେଉଛୁ, ତାପରେ ସେମାନେ ଆସି ମୋ ସାଥିରେ ଲାଗୁଛନ୍ତି ନା। ତୁତେ ଖାଲି ମାନେ ଏମିତି ମାଡ଼ ଖାଇବୁ ତୁ ବି, ଘର ସଂସାର ବନେଗା ରେ ବାବା। ଏଇ ଦୁଇଟାକର ବି ଘର ସଂସାର ହବ ରେ ବାବା। କ'ଣ ହେଲା? ତମେ ଆସି ଏ ଭିତରେ ଆପେ ଆପେ ପଶି କିସ ଯାଉଛ? ଟୁଣଟୁଣୁ, ତୁ ପୁରା ତାଙ୍କୁ ମାରୁଥିଲୁ ଏସବୁ ପକେ ଦୁଇଟାକ। ଏ ଭାଇ, ତୁ ତମେ ଆସିଲ କୁଆଡ଼େ ଭିତରକୁ ଗଳିକି? ହଏ, କୁଆଡ଼େ ଆସିଲ ଗଳିକି ଏପଟେ? ଏତେ ଭଦ୍ର ଗୁଡ଼ା ତମେ। ଦେଖିଲ, ସବୁ ମିମିର ଖାଇବା ପକେଇ ଖାଇସାରିକି ଯାଇକି ଆମକୁ ହଇରାଣ କରିଦେବେ ପୁରା। ଯେତେ ବାବା ଗୋଟେ ଦେଲୁ ଗୁଡ଼ାକ, ତାକୁ ନେଇକି ଚାଲେ ବାହାରକୁ। ଦେହ ଖରାପ ହଉନି ତ? ଖାଇ ଦେଇଛନ୍ତି ପୁଳିଆ ଖାନା। କ'ଣ ବିଲେଇ ପାଡ଼ିକିରି ସେଇଟା ତମ ପାଡ଼ିକିରି କିଛି ଏବେ କିନ୍ତୁ ଅସନା ହେଉଛ। କାଲି ଗାଧେଇବ।
ଫଟେଇ ଖାଇଛି ଗୋଟେ ଲାଗି।
ନା, ପୁଣି ଅସନା ହେଲାଣି। ତାକୁ ଡେଲି ମୁଁ ସଫା କରିପାରିବିନି। ଆଉ ପୁଣି କେତେବେଳେ ପଳେଇଛି ସେଇ କ'ଣ। କିନ୍ତୁ କ'ଣ କରିବା ବି? ତାକୁ ବାନ୍ଧିକି ରଖିବା ତାକୁ। ଆଉ ଛାଡ଼ିବାନି, ଜମା ଛାଡ଼ିବାନି। ସବୁଦିନ ଏମିତି ହଇରାଣ କଲେ କେମିତି ହବ? ଦିନେ ଅଧେ ପ୍ୟାରା ଲାଗିବ, ସବୁଦିନ କଲେ ଅସନା ଲାଗିବନି? ସେ ଭିତରକୁ ଯାଇକି ଡେଲି ଡେଲି ଗୁହ ହେଲେ ଅସନା। ଏଠି ଚାରିଆଡ଼େ ସେଇ ଯେଉଁ ଘର, ସେଇ ଘର ସବୁ ପକେଇ ଦେଉଛନ୍ତି ଅସନା ନା, ତାକୁ ଧରା ପଡ଼ୁନି। ଆଜି ଗନ୍ଧ ଛାଡ଼ୁଛି କି ନା ବେଶୀ ହେଇନି ଅସନା ଆଜି? ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ଚାଲ, କୁଆଡ଼େ ଗଲୁ? ଚାଲ। ଲକ୍ଷ୍ମୀ, ଏଇଟା କି ଧରଣର ଆମେ ଗୋଟେ ପାଇଛେ? ହଁ, ଏଇଟା ପୁରା ପୁଣି ଆଉ ଏଇ ଯେଉଁ ଫାଙ୍କରେ ପଳଉଛି। ଏଇ ଯେଉଁ ଫାଙ୍କ ଆମେ ଘାସ ଫାସ ଆଣିବା ପାଇଁ ରଖିଛି ଭାକଳ, ସେଇପଟେ ପଳଉଛି। କ'ଣ ଲକ୍ଷ୍ମୀ, କ'ଣ କରିବା ତା ପାଇଁ କହିଲୁ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ପାଗଳମାନଙ୍କ ସାଥିରେ, ନୂଆ ପେଟ୍ସମାନଙ୍କ ସାଥିରେ, ଏମିତିଆ ନିଦୁଆ ନିଦୁଆ ଆଖିଙ୍କ ସାଥିରେ। ଆଉ ନିଦ ମାଡ଼ିଲାଣି, ଯାଇକି ଖାଇ ପିଇ ସାରିଲେ ଏବେ ଯାଇକି ଶୋଇପଡ଼ିବେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା। ଓଇ, good night, good night, bye bye, good night, bye bye. କ'ଣ କରୁଥିଲୁ ତା ଦେହରେ? ତୁ ତା ସାଥିରେ କ'ଣ କରୁଥିଲୁ? ସେ ତୋର କ'ଣ କଲା? ସିଏ ତୋର କ'ଣ କଲା? ତାକୁ ମାରୁଛୁ?